ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଅଲରେଡ଼ି ମୁଁ ଆଜି ବହୁତ ସାରା ଖୁସି ଅଛି। ଖୁସିର କାରଣ ମୁଁ କ'ଣ ଆପଣମାନଙ୍କୁ କହିବିନି, କାହିଁକିନା ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଖୁସି ଥିଲି, କାହିଁକି ଖୁସି ଥିଲି, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ବହୁତ ପ୍ରକାର ରୋଷେଇ ହେବ, କାହିଁକିନା ସେମିତି ହିଁ ଜଣେ ମୋ ପାଇଁ ତ ବହୁତ ସ୍ପେଶାଲ ସେ, ଆଉ ବହୁତ ସାରା ମୁଁ ତାଙ୍କୁ ଭଲ ପାଏ। ଆଉ ଚାଲନ୍ତୁ ଦେଖିବା ଆଉ ମୋ ପାଇଁ ଏତେ ସାରା ସ୍ପେଶାଲ କିଏ, କ'ଣ ଆଉ କିଏ ଆସୁଛନ୍ତି ଆମ ଘରକୁ, ଆମେ ଦେଖିବା। ଚାଲନ୍ତୁ, ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଖୁସି ଅଲରେଡ଼ି ଘର ଭିତରେ ଅଛି ଏଇ। ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ।
ଦେଖନ୍ତୁ, ଅଲରେଡ଼ି ଚିଙ୍ଗୁଡ଼ି ମାଛ ବନା ସରିଯାଇଛି। ଆଳୁ ବି ଏଠି କଟା ହେଇଛି, ଜହ୍ନି କଟା ହେଇନି, ଜହ୍ନି କଟା ହେବ। ଆଜି ଚିଙ୍ଗୁଡ଼ି ମାଛକୁ ଆଳୁ ଜହ୍ନି ଦେଇକି, ପୁସ୍ତ ଦେଇକି ରନ୍ଧାଯିବ। ଦେଖନ୍ତୁ, ଏଠି କଢ଼େଇ ଅଲରେଡ଼ି ଗରମ ହେଇଗଲାଣି। ଏବେ ତେଲ ପକାଇଦେବା। ଦେଖନ୍ତୁ, ଏଠି ଅଲରେଡ଼ି ତେଲ ପକାଇ ଦେଇଛି। ଚିଙ୍ଗୁଡ଼ି, ଆଳୁ, ଜହ୍ନି, ପୁସ୍ତ। ଦେଖନ୍ତୁ, ଅଲରେଡ଼ି ତେଲ ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ି ପକାଇଦେବା।
ଦେଖନ୍ତୁ, ଖୁସି ଆଜି ବହୁତ ସାରା ଖୁସି ଅଛି। ସାଇକେଲ କେମିତି ଚଲାଉଛି ଦେଖନ୍ତୁ ଖୁସିରେ। ଦେଖିଆ ବାବା, ଏ ସମସ୍ତଙ୍କୁ କହିଦେନି ହାଏ ବୋଲିକି। ଦେଖିଆ ଦେଖିଆ। ଆଉ
ଅଲରେଡ଼ି ଏବେ ଚିଙ୍ଗୁଡ଼ି ହେଇଯାଇଛି, ଆମେ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ଏବେ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ ଜିରା ଦିଟା ପକାଇଦେବା। ଜିରା ଦିଟା ଭଲ ଭାବରେ ଫୁଟି ସାରିଲା ପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ଏବେ ଆମେ ଏଠି ମସଲା ଦେଇଦେବା। ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏଟା ପୁସ୍ତ, ସେଥିପାଇଁ ଆକୁ ଆମେ ବେଶୀ ସମୟ କଷିବାନି। ଏବେ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ହଳଦୀ ପକାଇଦେବା ଏଥିରେ, ଲୁଣ ଆଉ ଲଙ୍କା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଏବେ ଜହ୍ନି ଆଳୁ ପକାଇଦେବା। ତାପରେ ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଡାଙ୍ଗେଇ ଦେଇଛି। ଆଳୁ ଟିକେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଦେଇଦେଇଛି ଅଳ୍ପ ଟିକେ ପାଣି। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଜହ୍ନି ନାଇଁ, ଜହ୍ନି ଆଳୁ ଏବେ ହେଇଯାଇଛି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଏବେ ଏଥିରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଯାଇଛି ଜହ୍ନି ଆଳୁ ଚିଙ୍ଗୁଡ଼ି ପୁସ୍ତ। ଦେଖନ୍ତୁ, ଚାଲନ୍ତୁ ଏବେ ନେକ୍ସଟ ଆଇଟମ୍ କରିବା। ଅଲରେଡ଼ି ତେଲ ଗରମ ହେଇଯାଇଛି। ତେଲକୁ ଆମେ ଏଠି ଭଲ ଭାବରେ ବୁଲେଇ ଦେବା। ବୁଲେଇ ସାରିଲା ପରେ ଶିଳା ମାଛ ପକାଇଦେବା। ଦେଖନ୍ତୁ, ଏବେ ମାଛଟାକୁ ନଉଟେଇ ଦେବା। ଯେହେତୁ ଶିଳା ମାଛର ଖଟା ଦିଆହେବ, ସେଥିପାଇଁ ଶିଳା ମାଛକୁ ବେଶୀ ଭାଜିବାନି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଅଲରେଡ଼ି ଏତିକି ଏତିକି ମାଛ ଭାଜିଛି। ତାପରେ ବାକି ମାଛ ପକେଇ ମାଛ ଏଠି ଭାଜି କାଢ଼ି ଦେଇଛି। ଏବେ ପତ୍ରୀ ମାଛ ଭାଜିବା। ମାଛ ଏବେ ପକେଇଦେବା। ଏବେ ମାଛ ଦେହର ଖଟା ପାଣି ଢାଳିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ଯେଉଁ ଖଟା ପାଣିଟା ଢାଳିଥିଲି, ସେ ଖଟା ପାଣିରେ ହଳଦୀ, ଲୁଣ, ଲଙ୍କା ଆଉ ଚିନି ଅଲରେଡ଼ି ପଡ଼ିଯାଇଥିଲା। ତାପରେ ଆମେ ତାକୁ ଢାଳି ଦେଇଛି। ଦେଖନ୍ତୁ, ମାଛ ଏବେ ପାଖାପାଖି ହେଇଗଲାଣି। ମାଛର ମାନେ ଯେହେତୁ ଏଇଟା ଖଟା ଦିଆ ହେଇକି ତତା ହେବ, ଏଥିରେ ହେଉଛି ବିଲକୁଲ ବି ପାଣି ରଖିବାନି, ପୁରା ଚଡ଼ଚଡ଼ା ଟାଇପ୍ର କରାଯିବ, ପତିରି ଚଡ଼ଚଡ଼ା। ଦେଖନ୍ତୁ, ଅଲରେଡ଼ି ପ୍ରସ୍ତୁତ ହେଇସାରିଛି ପତିରି ମାଛ ଖଟା ଦିଆ। ଏବେ ଶିଳା ମାଛ ଖଟା ଦିଆଯିବ। ଦେଖନ୍ତୁ କେଉଁ ଖଟା ମୁଁ ଦେଇଛି, ନୂଆ କଇଁଆ, ନୂଆ କଇଁଆ ଦିଆଯିବ। ଆଣିଲେ ଆମେ ଆଗେ ସୋରିଷ ମସଲା ଦେଇଦେବା। ଖଟା ପାଣିରେ ସବୁ ଗୋଳାଯିବ। ସୋରିଷ ମସଲା ଦେଇଦେବା, ତାପରେ ହଳଦୀ, ଲୁଣ, ତାପରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ତାପରେ ଚିନି, ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଅଲରେଡ଼ି ଶିଳା ମାଛ ଏବେ ପଡ଼ିଯାଇଛି। ଆମେ ଆ ଦେହରେ ଯେଉଁ ତିଆରି କରିଥିବା ଖଟା ପାଣିକୁ ଆ ଦେହରେ ଢାଳିଦେବା। ତାପରେ ତାକୁ ଭଲ ଭାବରେ ସେ ପାଣି ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ହେଉଛି ଶିଳା ମାଛ ରେଡ଼ି ହେଇଯାଇଛି। ଏବେ ରୋଷେଇ କରିବା ମଟନ୍। ଚାଲନ୍ତୁ, ଅଲରେଡ଼ି ତେଲ ପକାଇ ଦେଇଛି। ତେଲ ବି ଗରମ ହେଇ ଆସିଲାଣି। ଏବେ ପିଆଜ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ତେଲ ସହିତ। ତାପରେ ପିଆଜକୁ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ବି ହେଇଗଲାଣି। ଆମେ ଏବେ ଅଦା ମସଲା ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆ ଦେହରେ ଆମେ ହଳଦୀ, ଲୁଣ, ଲଙ୍କା ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଟିକେ ଗରମ ମସଲା ଅଳ୍ପ ଟିକେ ଆଉ ମଟନ୍ ମସଲା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ପାଣି ଦେଇଦେବା। ତାପରେ ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ। ଯେଉଁ ପାଣିଟା ଦିଆହେଲା, ଏଥିରେ ଅଦା ରସୁଣ ଗ୍ୟାସଟା ପଳେଇବ, ସେଥିପାଇଁ ପାଣିଟା ଦିଆହେଲା। ତାପରେ ଏ ପାଣିଟା ଫୁଟିଯାଉ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ପାଣି ଫୁଟି ଯାଇଛି। ଏବେ ଆ ଦେହରେ ଟମାଟୋ ପକାଇଦେବା। ଦେଖନ୍ତୁ, ଅଲରେଡ଼ି ମସଲା ଭଲ ଭାବରେ ହେଇଛି। ମଟନଟା ବି ଦେଖନ୍ତୁ, ବହୁତ ବଢ଼ିଆ ମଟନ୍ ଦେଇଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏବେ ମସଲା ଦିହର ମଟନ୍ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ତାକୁ ଆଉ ଥରେ ପୁଣି ଏମିତି ଡାଙ୍ଗିଦେବା ମଟନଟାକୁ। ତାକୁ ପୁଣି ଆଉ ଥରେ ଏମିତି ଘୋଡ଼େଇ ଦେବା। ଏମିତି ମଟନଟା ଅଧା ସିଝିବା ପର୍ଯ୍ୟନ୍ତ ଏମିତି ତାକୁ ବାର ବାର ଘୋଡ଼େଇବା ଆଉ ଡାଙ୍ଗେଇବା, ନହେଲେ ତଳି ଲାଗିଯିବ। ତାପରେ ମଟନଟା ପାଖାପାଖି ହେଲା ପରେ ତାପରେ ଯାଇକି ଆଳୁ ଦେବା। ଆଉ ଏବେ ଆଳୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଘୋଡ଼େଇ ଦେବା। କେବଳ ବାପାଙ୍କ ପାଇଁ ବାହାର କରିଛି, ଆଉ ବାକି ପାଣି ଦେଇଦେଇଛି, ଝୋଳ ହେବ। ଦେଖନ୍ତୁ, ଏବେ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି ମଟନ୍ ଝୋଳ। ଚାଲନ୍ତୁ ଏବେ ଯିବା।
ଏତେ ସାରା ରୋଷେଇ ସରିଲା ପରେ ମୁଁ ବହୁତ ଥକି ଯାଇଛି। ଏବେ ବ୍ଲଗ୍ଟୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଘରକୁ କିଏ ଆସିବେ, କିଏ ଆସିବେ ଏମିତି, ମାନେ ଯାହା ପାଇଁ ମୁଁ ଏତେ ଖୁସି ଆଉ ଏତେ ସାରା ରୋଷେଇ ଆରେଞ୍ଜମେଣ୍ଟ କାହା ପାଇଁ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।